କ୍ରିକେଟକୁ ନେଇ ବର୍ତ୍ତମାନ ସମୟରେ ଆସୁଛି ଏକ ବଡ଼ ଅପଡେଟ୍। ଏକାଠି ନଜର ଆସିବେ କୋହଲି ଆଉ ବାବର, ଅର୍ଥାତ୍ ଗୋଟିଏ ଟିମ୍ରେ ଖେଳିବେ ଭାରତ ପାକିସ୍ତାନ ଖେଳାଳି। ଏନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କ୍ରିକେଟ ପଡ଼ିଆରେ ଆପଣ ଭାରତ ପାକିସ୍ତାନ ଖେଳାଳିଙ୍କୁ ପରସ୍ପର ବିରୋଧରେ ଖେଳୁଥିବା ଦେଖିଛନ୍ତି, ଆଉ ମ୍ୟାଚ୍ ମଝିରେ ମୁହାଁମୁହିଁ ହେବା ବି ଅନେକ ଥର ଆପଣ ଦେଖିଛନ୍ତି। ହେଲେ ଏବେ ଗୋଟିଏ ଟିମ୍ରେ ନଜର ଆସିବାକୁ ଯାଉଛନ୍ତି ଭାରତ ଆଉ ପାକିସ୍ତାନର ଖେଳାଳି। ଭାରତ ପାକିସ୍ତାନ ଖେଳାଳିଙ୍କୁ ମିଶାଇ ଗୋଟିଏ ଟିମ୍ ଗଢ଼ାଯିବ, ଆଉ ଏହି ଟିମ୍ ଅନ୍ୟ ଟିମ୍ ବିରୋଧରେ ଖେଳିବ କ୍ରିକେଟ ମ୍ୟାଚ୍। ଗୋଟିଏ ଟିମ୍ରେ ନଜର ଆସିବେ ଭାରତ ଆଉ ପାକିସ୍ତାନର ଉଭୟ ଦେଶର ଖେଳାଳି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଫ୍ରିକା କ୍ରିକେଟ ଆସୋସିଏସନ ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବହୁଦିନ ଧରି ବନ୍ଦ ରହିଥିବା ଆଫ୍ରୋ ଏସିଆ କପ୍କୁ ପୁଣି ଥରେ ଆରମ୍ଭ କରିବାକୁ ଆଫ୍ରିକା କ୍ରିକେଟ ଆସୋସିଏସନ ଅଣ୍ଟା ଭିଡ଼ିଛି, ଯାହାପରେ ଏଭଳି କିଛି ଚର୍ଚ୍ଚା ସୋସିଆଲ ମିଡିଆରେ ଜୋର ଧରିଛି। ଅନେକ ସମୟରେ ଟିମ୍ ଇଣ୍ଡିଆ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଉ ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ବାବର ଆଜମ ଗୋଟିଏ ଟିମ୍ରେ ଖେଳିବା ନେଇ ଚର୍ଚ୍ଚା ହୁଏ। ସେହିପରି ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କ ସହ ପାକିସ୍ତାନର ଫାଷ୍ଟ ବୋଲର କେବେ ଏକାଠି ହୋଇ ଖେଳିବେ ବୋଲି ଅନେକ କ୍ରିକେଟ ପ୍ରେମୀ ପ୍ରଶ୍ନ କରନ୍ତି। ହେଲେ ଏବେ ଏହିସବୁ ଚର୍ଚ୍ଚା ସତ ହେବାକୁ ଯାଉଛି। ଯଦି ଆଫ୍ରିକା କ୍ରିକେଟ ଆସୋସିଏସନର ଏହି ଉଦ୍ୟମ ସତରେ ପରିଣତ ହୁଏ, ତେବେ ଏକାଠି ନଜର ଆସିବା ସହ ଗୋଟିଏ ଟିମ୍ରୁ ମ୍ୟାଚ୍ ଖେଳିପାରନ୍ତି ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। Bureau report, Metro TV Odisha.